ମୁଁ ଧରିଛି।
ଆଁ, ଖାଇବି ଆଉ ଚିକେନ ଖାଇବିନି। ସେ ଧରେ, ଆଉ ସିଆକୁ ଧରେ। ଏ ବାବା, ଏତେ ବେମାରୀ ମୋର ଫୁଲ ହେଇଗଲା। ହଁ, ଡରୁଛୁ କଣ ପାଇଁ? ହଁ, ବଢିଆ ଲାଗୁଛି। ସିଆ କି ଲାଗୁଛି? ବୁଢୀ ଭିଡ଼ିଓଟା ମୁଁ ଦେଖି ରଖିଦେଇଛି, ତାକୁ ଦେଖୁଛି। ହଁ, ହନି ଆଦରେ ଜାତକ ଭଳିଆ ଅନେଇକି ବସିଛି ଏଇଠି। ହନି ଚିକେନ ଖାଇବ ବୋଲି। ଆଉ ଖାନା ହନି, ଆଉ ଖାନା ବେଶୀ। ଏ ବୁଢା ଜମ୍ପ କଲା। ସେ ହାଇ କରେ, ହାଇ କରେ, ହାଇ କରେ। ସେ ଧରେ, ଧରେ ଭାଇ, ଧର ତାକୁ। ଡରାନି, ଡରାନି, ଆରାମସେ ଧର। ଏ ମୋର ଭିଡ଼ିଓ ଡିଲିଟ୍ କରିବା ଅଛି କେତେ। ଟିକେ ଆଉ ଟିକେ ମୁଁ ଯିବି ନା।
ପଛପଟେ ବୁଲା ତାକୁ।
ହଁ, ଧର।
ପଛପଟେ ବୁଲା।
ଭାଇ ଦେ ନହେଲେ ଧରିବ, ଭାଇ ଦେ ଧର।
ସେମିତି ପାଣି।
ପଛପଟେ ବୁଲେଇଲା।
ପଛ ଆଡେ ବୁଲେଇ ଦେ, ପଛ ଆଡେ ବୁଲେଇ ଦେ। ହଁ।
ସେ ଗୋଡ଼ ପହଁରିବ।
ହଁ।
କାନରେ ପଶିଯିବ ଦେଖିକି। ଦେଖି ଦେଖି ଦେଖି, କାନରେ ପଶିଯିବ।
ତ ଅଧା କବାବ ହଜବେଣ୍ଡ ବନେଇଥିଲେ, ଏବେ ଭାଇନା ବସିକି ଷ୍ଟିକ୍ରେ ସବୁ ଲଗାଉଛନ୍ତି ଆଉ ବାକି ତକ ଚିକେନ୍ ଆଉ ପନିରର କବାବ ବନାଉଛନ୍ତି।
ଯିବି ତା ଫୋନ୍ ଆଣି ଭାଇନାଙ୍କର। ହଁ, କଣ କହିଲି ବାବା?
ପାଣି ସ୍ଲୋ ହେଇଗଲା ବୋଧେ।
ସିଆକୁ ବହୁତ ମଜା ଲାଗୁଥିଲା, ସେ ଫୁଲ୍ ଅନ୍ ଏନ୍ଜୟ କରୁଛି ପୁରା ସୁଇମିଂ ପୁଲ୍ରେ। ତ ପୁଲ୍ରେ ଖେଳିଲା ପରେ ଆମେ ପଳେଇ ଆସିଲୁ ବାହାରକୁ ଆଉ ଫ୍ରେଶ୍ ହେଇକି ପୁଣି ଏବେ ଚାଲିଲୁ ଘରକୁ। ଆଉ ଏଠି ସବୁ ଲାଇଟ୍ସ କରିକା ବି ଅଫ୍ କରିଦେଲେଣି। ଆଉ ଏବେ ଭାଇନା ସିଏ ଏମିତି ବାଇ କହୁଥିଲେ, ସେ ହାଇ ଫାଇ କରିକି ବାଇ କରିକି ଏବେ ଯାଉଥିଲେ। ତ ଏବେ ସରିଲା ଆମର ଫାର୍ମ ହାଉସ୍ର ପାର୍ଟି, ଏବେ ଚାଲିଲୁ ଘରକୁ। ଆଉ ଡିନର ପାଇଁ ରୁଟି ଛୋଲେ ହୋଟେଲରୁ ବାବା ନେଇ ଆସିଥିଲେ ଆଉ ବୋଉ ଦୋସା ବନେଇଥିଲେ। ତ ମୁଁ ଦୋସା ଆଉ ଛୋଲେ ଖାଉଛି। ବ୍ଲଗ୍ଟା ଏଇଠି କରୁଛି, ବାଏ।